ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ବହୁତ ସମୟ ଅପେକ୍ଷା ପରେ ଆମର live stock inspector, forester, forest ଗାର୍ଡ଼ର ହେଇଥିବା ଏକ୍ଜାମ୍ର ଆନ୍ସର୍ କି ବର୍ତ୍ତମାନ ରିଲିଜ୍ ହେଇଯାଇଛି। ତ ବର୍ତ୍ତମାନ ସେ ଆନ୍ସର୍ କିକୁ ଆମେ କେମିତି ପାଇବା ଏବଂ ଆମେ କେମିତି ନିଜର ସ୍କୋର୍ ଚେକ୍ କରିବା, ଆଜି ଏହି ଭିଡ଼ିଓରେ ମୁଁ କହିବି। ତ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଯିବେ। ତ ଫ୍ରେଣ୍ଡ, ଦେଖ, ଏଠି ନୋଟିସ୍ ଆସିଯାଇଛି। ତ ଦିଆଯାଇଛି ଦେଖ ଏଠି, "Answer keys to the question of the written test for the post of livestock inspector, forester and forest guard under CRE 2023 II." ତ ଆମର live stock inspector, forester, forest ଗାର୍ଡ଼ର answer କିଟି ଆସିଯାଇଛି। ବର୍ତ୍ତମାନ ଦେଖିବା, PDFଟିକୁ ଡାଉନଲୋଡ଼ କରିଦେବା ଏବଂ ତା ଦେହରେ କ'ଣ ଦିଆଯାଇଛି ଦେଖିବା ଚାଲନ୍ତୁ। ତ କ'ଣ ଦିଆଯାଇଛି ଦେଖ ପିଲେ, "The written test for the post of livestock inspector, forester and forest guard under CRE 2023 II was held from 24th April to 7th May." ଆମର ଯେଉଁ ଏକ୍ଜାମଟା ହେଇଥିଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଏକ୍ଜାମ୍ 24 ଏପ୍ରିଲରୁ 7 ମେ ପର୍ଯ୍ୟନ୍ତ, ତାର answer key and answer key has been release. ତାର ଆନ୍ସର୍ କି ରିଲିଜ୍ ହେଇଯାଇଛି। Candidate are advised to log in to the website of OSSSC by using their register user ID and password. ଆମକୁ କୁହାଯାଇଛି ଯେ ଅଫିସିଆଲ୍ ୱେବସାଇଟ୍ OSSSରେ ଆମର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଆମେ ତାକୁ ଲଗ୍ଇନ୍ କରିବା। In the candidate home page, click the menu. Candidate home ପେଜ୍ରେ ମେନୁ କିକୁ କ୍ଲିକ୍ କରିବା ଏବଂ "File objection to published answer key", ସେଠି ଗୋଟେ ଅପସନ୍ ଦିଆଯାଇଥିବ। ସେଠି ଗୋଟେ ଅପସନ୍ ଦିଆଯାଇଥିବ, "File objections to published answer key"। ସେଠି ଗୋଟେ ଲିଙ୍କ୍ ଦିଆହେଇଥିବ ଏବଂ ତାକୁ ଯଦି ଫଲୋ କରିବା, କ୍ଲିକ୍ କରିବା, ତ ଆଉ ଗୋଟିଏ ପେଜ୍ରେ ଆମକୁ ରିଡାଇରେକ୍ଟ ହେଇଯିବା। ସେଠୁ ଆମେ କମ୍ପ୍ଲେନ୍, କିଛି ଅବଜେକ୍ସନ୍ ଫାଇଲ୍ କରିପାରିବା। ଯଦି କିଛି ଆମେ ଠିକ୍ ଆନ୍ସର୍ ଦେଇଥିବା, ତ ଆମର ଆନ୍ସର୍ ଯଦି ଭୁଲ ହେଇଥିବ, ସେଠି ଦିଆହେଇଥିବ, ଆମେ ଜାଣିଛୁ ତ ଠିକ୍ ଆନ୍ସର୍ କେଉଁଟା, ତ ଆମେ ତାକୁ ଅବଜେକ୍ସନ୍ କରିପାରିବା। The user manual is available in the link. ସେଠାରେ ସେ ଲିଙ୍କଟା ଆମର ଆଭେଲେବୁଲ୍ ରହିବ। After furnishing data as indicated in the user manual, candidate will be able to see answer keys to each question. ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କି ଆପଣମାନେ ସେଠାରେ ଦେଖିପାରିବେ, ଠିକ୍ ଅଛି, ଏବଂ ସେଠାରୁ ଆପଣମାନେ ଅବଜେକ୍ସନ୍ କରିପାରିବେ ଆପଣଙ୍କର ଆନ୍ସର୍ ଅନୁଯାୟୀ। All objections must be filled with supportive document in the prefix box provided for the purpose latest by 23rd May. ପ୍ରତ୍ୟେକ କୋଶ୍ଚିନ୍ ତଳେ ଗୋଟେ ବକ୍ସ ଦିଆଯାଇଥିବ ଏବଂ ତା ଦେହରେ ଯଦି ଆପଣମାନେ କିଛି ଅବଜେକ୍ସନ୍ କରିବେ କିଛି କୋଶ୍ଚିନ୍ ପାଇଁ, ତା'ର ସ୍ପେସିଫାଇଡ଼ ବକ୍ସ ଦିଆଯାଇଥିବ। ସେଥିରେ କିଛି ସପୋର୍ଟିଭ୍ ଡକୁମେଣ୍ଟ ଦରକାର, ଯେଉଁ ଡକୁମେଣ୍ଟ ଦ୍ୱାରା କି ଆପଣ ତାଙ୍କୁ ଜଣାଇ ପାରିବେ ଯେ ଆପଣ ଠିକ୍ ଆନ୍ସର୍ ଦେଇଛନ୍ତି ବୋଲି, ଠିକ୍ ଅଛି। ସେଇଟା ଆପଣଙ୍କୁ 23rd May ମଧ୍ୟରେ କରିବାକୁ ପଡ଼ିବ। 23rd ପରେ ସେଗୁଡ଼ିକ ଅଟୋମେଟିକ୍ ଆମର ଡିସେବଲ୍ ହେଇଯିବ, ଆଉ ହେବ ନାହିଁ। No objection shall be enter through email, by post, in person or in any mode under the circumstances. ଆଉ ଅଲଗା କିଛି ପ୍ରୋସେସ୍ରେ, ଇମେଲ୍ ହେଉ କିମ୍ବା ପୋଷ୍ଟ ହେଉ ବା ଆଉ କାହା ଦ୍ୱାରା ସେଗୁଡ଼ିକ ଆମର ହେଇପାରିବ ନାହିଁ। ଖାଲି ଏଇ ଲିଙ୍କ୍ ଦ୍ୱାରା ଆମେ କରିପାରିବା, ଠିକ୍ ଅଛି। No further complaint queries shall be entertained in this regard after 23rd May 2024. 2024, 23rd May 2024 ପରେ ଏଗୁଡ଼ିକ ଆମେ କରିପାରିବା ନାହିଁ, କିଛି ଅବଜେକ୍ସନ୍ ଆମେ ଫାଇଲ୍ କରିପାରିବା ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଲଗ୍ଇନ୍ କରିନେବା ଅଫିସିଆଲ୍ ୱେବସାଇଟ୍ଟାକୁ। ବର୍ତ୍ତମାନ ଏଠି ୟୁଜର୍ ID ଏବଂ ପାସୱାର୍ଡ଼ ତାକୁ ଲଗ୍ଇନ୍ କରିବା, ଠିକ୍ ଅଛି ପିଲେ। ତ ଫ୍ରେଣ୍ଡ ଦେଖ, ଲଗ୍ଇନ୍ କଲା ପରେ ଆମ ଆଗରେ ଏମିତି ଇଣ୍ଟରଫେସ୍ ଆସିଯିବ। ବର୍ତ୍ତମାନ ଦେଖ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଗୋଟେ ଟ୍ରାଇଙ୍ଗେଲ୍ ସେପ୍ର ଦିଆଯାଇଛି, ସେଠାରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିଦେବା ପିଲେ, ଏମିତି ଇଣ୍ଟରଫେସ୍ ଆସିଯିବ। ଏଠି ଦେଖ ଦିଆଯାଇଛି "File objection to published answer key" ଦିଆଯାଇଛି। ଦେଖ ଏଠି "File objection to published answer key", ଏଠାରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖ ଫ୍ରେଣ୍ଡ, କିଛି ଟେକ୍ନିକାଲ୍ ଇସ୍ୟୁ ହେତୁ ଆମର ବର୍ତ୍ତମାନ live stock inspector, forest guard ଏକ୍ଜାମ୍ର ଆମର ସବୁ ଆନ୍ସର୍ କିଟା ଶୋ ହେଉନାହିଁ। ତ ଏକ୍ଜାକ୍ଟଲି ଆମର ରେଡ଼ିଓଗ୍ରାଫର ଏକ୍ଜାମ୍ରେ ଯେଉଁ ଆନ୍ସର୍ କିଟା ଆସିଥିଲା, ସେହିପରି ହେବ। ତ ମୁଁ ତା ପ୍ରୋସିଜର୍ କହିଦେଉଛି, ଦେଖନ୍ତୁ, ସେମ୍ ଟୁ ସେମ୍ ଆମର live stock inspector, forester, forest guard ପାଇଁ ବି ରହିବ। ତ first, once you click the given link for key challenge in the website, login screen open like below. ଯେତେବେଳେ ଆମେ ସେଇ ମେନୁରୁ ଅବଜେକ୍ସନ୍ କିରେ କ୍ଲିକ୍ କଲା ପରେ ଆମ ଆଗରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆମକୁ ରୋଲ୍ ନମ୍ବର ଏବଂ ପାସୱାର୍ଡ଼ ଫିଲ୍ଅପ୍ କରିବାକୁ ପଡ଼ିବ। ତ ରୋଲ୍ ନମ୍ବର ତ ଆମର ଆଡ଼ମିଟ୍ କାର୍ଡ଼ ରହିଯିବ। ପାସୱାର୍ଡ଼ କ'ଣ ରହିବ? ଆମର ଡେଟ୍ ଅଫ୍ ବାର୍ଥ ରହିବ। ମନେକର ଆମର ଡେଟ୍ ଅଫ୍ ବାର୍ଥ ରହିବ 1 April 1992। ତେବେ ଆମର ଡେଟ୍ ଅଫ୍ ବାର୍ଥ କ'ଣ, ଆମର ପାସୱାର୍ଡ଼ କ'ଣ ହେଇଯିବ? 01041992 ପାସୱାର୍ଡ଼ ହେଇଯିବ। ପାସୱାର୍ଡ଼ ଦେଲା ପରେ ଆମେ ଯେତେବେଳେ ଲଗ୍ଇନ୍ କରିବା, ଆମ ଘରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ସେଠି ରହିବ, "Once candidate login the portal, candidate response sheet will be displayed. It includes details." କ'ଣ ସବୁ ଡିଟେଲ୍ସ ରହିବ? ରୋଲ୍ ନମ୍ବର ଶୋ ହେଇଯିବ, କ୍ୟାଣ୍ଡିଡେଟ୍ ନେମ୍ ଶୋ ହେଇଯିବ, exam name and post name show ହେଇଯିବ, ଏକ୍ଜାମ୍ ଡେଟ୍ ଶୋ ହେଇଯିବ, ଟେଷ୍ଟ ସ୍ଲଟ୍ ସେଟ୍ ହେଇଯିବ, centre name, what all question answered by candidate, କେଉଁ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି, ନ ଦେଇଛନ୍ତି ଏବଂ କେଉଁଗୁଡ଼ା ଠିକ୍ ଆନ୍ସର୍ ସବୁ ଆମର ଶୋ ହେଇଯିବ, ଠିକ୍ ଅଛି। ସେଟା ଦେଖ, ଠିକ୍ ଆନ୍ସର୍, କରେକ୍ଟ ଆନ୍ସର୍ ଯେଉଁଗୁଡ଼ିକ ଆମେ ଚୁଜ୍ କରିଛୁ, ସେଗୁଡ଼ିକ ପାଇଁ ଆମର ଗ୍ରୀନ୍ ଶୋ ହେଇଯିବ। ରେଡ଼୍ କ'ଣ ପାଇଁ ଶୋ ହେବ? ଯେଉଁଗୁଡ଼ିକ ଆମର ରଙ୍ଗ ଆନ୍ସର୍ ଦେଇଥିବୁ ଆମେ, ସେଗୁଡ଼ିକ ପାଇଁ ରେଡ଼୍ କଲର୍ ଶୋ ହେଇଯିବ। ୟେଲୋ କ'ଣ ପାଇଁ ଶୋ ହେବ? ଆକ୍ଚୁଆଲ୍ କରେକ୍ଟ ଆନ୍ସର୍ ପାଇଁ ଆମର ୟେଲୋ ଶୋ ହେଇଯିବ ଏବଂ ଯେଉଁଗୁଡ଼ିକ ଆମେ ଆଟେଣ୍ଡ କରିନାହୁଁ ବା ଆନ୍ସର୍ ଦେଇନାହୁଁ, ସେଗୁଡ଼ିକ ଆମର ଗ୍ରେ କଲର୍ ଶୋ ହେଇଯିବ। କିଛିଟା ଦେଖନ୍ତୁ, ଏମିତି ଦେଖାଯିବ। କରେକ୍ଟ ଆନ୍ସର୍ ପାଇଁ ଆମର ଗ୍ରୀନ୍ କଲର୍, ରଙ୍ଗ ଆନ୍ସର୍ ପାଇଁ ରେଡ଼୍, କରେକ୍ଟ ଅପସନ୍ ପାଇଁ ଆମର କରେକ୍ଟ ସରି ୟେଲୋ ଏବଂ not answer ପାଇଁ ଆମର ଗ୍ରେ କଲର୍ ଶୋ ହେଇଯିବ। ଏଠାରେ ଆମର roll number, candidate name, post name, ଏଠି ଆମର livestock inspector, forester, forest guard ସେ ନାଁଟା ଶୋ ହେବ। ଏକ୍ଜାମ୍ ଡେଟ୍, ଟାଇମ୍ ଏବଂ ସେଣ୍ଟର ନେମ୍ ଏଠି ଶୋ ହେଇଯିବ। ତାପରେ କ'ଣ ହେବ ଦେଖନ୍ତୁ, ଯେତେବେଳେ ଆମେ ଚାହିଁବା କିଛି କୋଶ୍ଚିନ୍ ପାଇଁ ଅବଜେକ୍ସନ୍ କରିବା ପାଇଁ, ତ ଏଠି ଆମେ ଦେଖନ୍ତୁ, ଏଠି କୋଶ୍ଚିନ୍ ନମ୍ବର ଦେଇ ଗେଟ୍ କୋଶ୍ଚିନ୍ ଆମେ କ୍ଲିକ୍ କରିବା। ଗେଟ୍ କୋଶ୍ଚିନ୍ରେ କ୍ଲିକ୍ କଲା ପରେ ଆମ ଆଗରେ ସେ କୋଶ୍ଚିନ୍ଟା ଆସିଯିବ ଏବଂ ଆମେ କେଉଁ ଆନ୍ସର୍ ଚୁଜ୍ କରିଥିଲୁ ସେଇଟା ଶୋ ହେଇଯିବ ଏବଂ ତା'ର ଠିକ୍ ଆନ୍ସର୍ଟା ଶୋ ହେଇଯିବ। ଠିକ୍ ଅଛି ପିଲା? ନେକ୍ସଟ ଦେଖନ୍ତୁ, ଯେତେବେଳେ ଆମେ କୋଶ୍ଚିନ୍ ନମ୍ବର ଦେଇ ଫିଲ୍ଅପ୍ କରି ଗେଟ୍ କୋଶ୍ଚିନ୍ ଶୋ କ୍ଲିକ୍ କରିବା, ଆମ ଆଗରେ ଚାରିଟା ଅପସନ୍ ଶୋ ହେଇଯିବ ଏବଂ କେଉଁଟା ଠିକ୍ ଆନ୍ସର୍, କେଉଁଟା ଭୁଲ ଆନ୍ସର୍, ସେଗୁଡ଼ିକ ଶୋ ହେଇଯିବ। ତ ଆପଣମାନେ ଚାହିଁଲେ କମ୍ପ୍ଲେନ୍ କରିବା ପାଇଁ ଏଠି କମ୍ପ୍ଲେନ୍ କିଛି ଗୋଟେ ଅପସନ୍ ଦିଆହେଇଥିବ, ସେଠି କେଉଁ କାରଣ ପାଇଁ ଆମେ କମ୍ପ୍ଲେନ୍ କରିବୁ ସେ ଅପସନ୍ ଦିଆହେଇଥିବ, ତାକୁ ଚୁଜ୍ କରିବା ଏବଂ ଏଠାରେ ସପୋର୍ଟିଂ ଡକୁମେଣ୍ଟ ଆମେ ଫିଲ୍ଅପ୍ କରିବା, ଯେଉଁ ଏଇଥିପାଇଁ, ଏଇ କାରଣ ପାଇଁ ଆମେ ଅବଜେକ୍ସନ୍ ଦେବା ପାଇଁ ଚାହୁଁଛୁ। ଏବଂ ଏଇଟା ହେଉଛି ଯଦି କିଛି ଭୁଲ ଆନ୍ସର୍ ଆମେ ଠିକ୍ କରି ଆନ୍ସର୍ ଦେଇଥିବୁ, କିନ୍ତୁ ସେମାନେ କହିଥିବେ ଭୁଲ ଆନ୍ସର୍, ସେଇଥିପାଇଁ କିଛି ଡକୁମେଣ୍ଟ ଆମେ ଏଠି ଅପଲୋଡ଼ କରିବା ପରେ ଆମେ ସବମିଟ୍ କୋଶ୍ଚିନ୍ରେ କ୍ଲିକ୍ କରିଦେବା। ଠିକ୍ ଅଛି ପିଲେ? ନେକ୍ସଟ କ'ଣ ଦେଖନ୍ତୁ, ଏଠି ଦିଆହେଇଛି। ଦେଖ, ଏଠି ସବୁ କମ୍ପ୍ଲେଣ୍ଟ ଆମର ଲିଷ୍ଟ ସବୁ ଦିଆହେଇଛି, କେଉଁଥିପାଇଁ ଆମେ କମ୍ପ୍ଲେନ୍ କରିବାକୁ ଚାହୁଁଛୁ। ଏଠୁ ଆମେ କ୍ଲିକ୍ କରି ଆମେ ଚୁଜ୍ କରିବା ନିଜ କମ୍ପ୍ଲେନ୍ ଅନୁଯାୟୀ ବା ନିଜ ଅବଜେକ୍ସନ୍ ଅନୁଯାୟୀ। ଠିକ୍ ଅଛି ପିଲେ? ନେକ୍ସଟ କ'ଣ ଦେଇଛି ଦେଖ, if you have any doubt on submitting grievance question options, you can edit or delete submitted grievance. ଆମେ ଯଦି ଚାହିଁବା, ଭୁଲରେ କିଛି ଗୋଟେ ଅବଜେକ୍ସନ୍ ଫିଲ୍ଅପ୍ କରିଦେଇଛୁ, ତାକୁ ଏଡ଼ିଟ୍ କରିବା ପାଇଁ କିମ୍ବା ଡିଲିଟ୍ କରିବା ପାଇଁ, ତ ଆମେ ଚାହିଁଲେ ଏଠୁ ଆମେ ତାକୁ ଡିଲିଟ୍ ବା କ୍ୟାନସେଲ୍ କରିପାରିବୁ। ଡିଲିଟ୍ ବା ଏଡ଼ିଟ୍ ଆମେ ଏଠୁ କରିପାରିବା। ଠିକ୍ ଅଛି ପିଲେ? ତ ଫ୍ରେଣ୍ଡସ୍, ଏଗୁଡ଼ିକ ଆମେ 23 ମେ 2024 ମଧ୍ୟରେ କରିବାକୁ ପଡ଼ିବ, ତାପରେ କିଛି କରିହେବ ନାହିଁ। ତ ନିଶ୍ଚିତ ଭାବରେ ଦେଖନ୍ତୁ, କରନ୍ତୁ ଏବଂ ଏଇ ପ୍ରୋସିଜର୍ ଅନୁଯାୟୀ ଆପଣମାନେ ନିଜ କୋଶ୍ଚିନ୍ ବା ନିଜ ଆନ୍ସର୍ ଅନୁଯାୟୀ ଆପଣମାନେ କିଛି କମ୍ପ୍ଲେନ୍ ବା ଅବଜେକ୍ସନ୍ ଫାଇଲ୍ କରିପାରିବେ। ତ ଆଶା କରୁଛି କୋଶ୍ଚିନ୍ଟି, ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗପିଲାଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତଙ୍କୁ ଜାଣିବା ଦରକାର ଏମିତି ଇନଫର୍ମେସନ୍ ବିଷୟରେ। ଠିକ୍ ଅଛି? ଆଉ ଯେଉଁ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you.